ପୁଣି ଓଡ଼ିଶାରେ ସନ୍ଦିଗ୍ଧ ପାରା ଠାବ। ଅସ୍ତରଙ୍ଗ ବ୍ଲକ ନାନପୁର ପତିସାହିରେ ସନ୍ଦିଗ୍ଧ ପାରା ଠାବ ହୋଇଛି। ତାର ଦୁଇଟି ଗୋଡ଼ରେ ପିତଳ ପ୍ଲାଷ୍ଟିକ ଟ୍ୟାଗ ରହିଛି। ଜଣେ ବ୍ୟକ୍ତିଙ୍କ ଛାତ ଉପରେ ଗତ ସପ୍ତାହେ ହେଲା ପାରାଟି ଉଡ଼ି ବୁଲୁଥିଲା। ଆଜି ତାକୁ ଲୋକମାନେ କାବୁ କରିବା ପରେ ଗୋଡ଼ରେ ପିତଳ ଓ ପ୍ଲାଷ୍ଟିକ ଟ୍ୟାଗ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଟ୍ୟାଗରେ ରେଡି ବିଏସ୍ପି ଡିଏନ୍ ଏବଂ 31 ବୋଲି ଉଲ୍ଲେଖ ରହିଛି। ବାସ୍ତବରେ ଏହି ଟ୍ୟାଗ କ'ଣ ସୂଚିତ କରୁଛି, ସେ ନେଇ ତଦନ୍ତ ପାଇଁ ଦାବି ହୋଇଛି। କିଛିଦିନ ତଳେ ପାରାଦୀପ ସମୁଦ୍ରରୁ ଏକ ପାରାକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ ମତ୍ସ୍ୟଜୀବୀ। ପାରାଟିର ଗୋଡ଼ରେ କ୍ୟାମେରା ଚିପ୍ ରହିଥିବା ବେଳେ ଡେଣାରେ ବିଦେଶୀ ଭାଷା ଲେଖାଥିଲା। ବର୍ତ୍ତମାନ ପାରାକୁ ନେଇ ତଦନ୍ତ ଜାରି ରହିଛି।
କ'ଣ ଲେଖା ହେଇଛି?
ଲେଖା ହେଇଛି।
3 ବର୍ଷ ହେଲା ପାରା ରଖିଲୁଣୁ। ତ ଆମେ ଏଇ କିଛି ଦିନ ହେଲା, 15 ଦିନ ନୋଟିସ୍ କଲୁ, ଏ ପାରାଟା ଯେ ଆମେ ଖାଇବାକୁ ଦେଲା ବେଳେ ବସେ ଆସିକିରି, ମାନେ ବସେ। ତ ଦେଖିଲୁ ଯେତେବେଳେ ଫଟୋରେ ଆମେ ଫାଷ୍ଟ ଆମ ସୋଫା ଉପରେ ଆସି ବସିଥିଲା। ତ ଆମେ ଦେଖିଲା ବେଳକୁ ତା ଗୋଡରେ କଣ ନମ୍ବର ଲେଖା ହେଇଥିଲା। ଆମେ ଭାବିଲୁ ନ୍ୟୁଜ ଯୋଉ ଧରା ହେଇଥିଲା, ଭାବିଲୁ ସେଇ ବୋଧେ କିଛି ହେଇଥିବ। ସେଠି ଭାଇ କହିଲା ତ ତାକୁ ଧରିବାକୁ ପଡିବ। ତ ଆମେ 3 5 ଦିନ ଟ୍ରାଏ କରୁଛୁ ଧରିବାକୁ। ତ ଆଜି ସେ କଣରେ ବସିଥିଲା। ତ ବସିଥିଲା ଅବସ୍ଥାରେ ଆମେ ତାକୁ ଜାଲ ପକେଇ ଧରି ପକେଇଥିଲୁ। ତ ଧରିଲା ପରେ ତା ଦେଖିଲୁ ଯେ ପର ତଳେ ଷ୍ଟାମ୍ପ ମରା ହେଇଛି। ହଁ, ପୋଲିସ ବି ଦିଆହେଇଯାଇଛି। ପୋଲିସ କହିଥିଲେ କାଲି ତମେ ରଖିଦିଅ, କାଲି ସକାଳେ ଆମେ ଯାଇ ପହଞ୍ଚିବୁ।
ଗୋଟେ ପାରା ଧରା ହେଇଛି। ତା ପାଦରେ ହଉଛି ଗୋଟେ ହ୍ୱାଇଟ୍ ଚିହ୍ନ ଆଉ ଗୋଟେ ୟେଲୋ ଚିହ୍ନ। ଆଉ ସେଟା 8-10 ଥର ଏମିତି ଆସିଲାଣି। ଏବେ ଜାଲ ପକା ହେଇ ଧରା ହେଇଛି। ଆଉ ହୟତ ସନ୍ତ୍ରାସବାଦୀ କି କୋଉଠି ଗୋଟେ ଛାଡ଼ିଛନ୍ତି, ଏଇ ହିସାବରେ ଗୋଟେ ଧରା ହେଇଛି ପାରାଟା। ଆଉ
ପାରା ତ ଏଇ ଗୋଡରେ ଷ୍ଟାମ୍ପ ଲାଗିଛି। ତେଣୁ ଏମିତି ପାରା ଆମେ କେବେ ଦେଖିନୁ। ତେଣୁକରି ଏହାର ପୋଲିସ ତଦନ୍ତ କରିବା ଦରକାର।